ଶରତ କର ଓ ଅନିମା କର ଫାଉଣ୍ଡେସନ ତରଫରୁ ଶରତ କରଙ୍କ ଚତୁର୍ଥ ତିରୋଧାନ ଦିବସ ଓ ସ୍ମାରକୀ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଶରତ କରଙ୍କୁ ମନେ ପକାଇବା ସହିତ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ପ୍ରତି ତାଙ୍କ ଅବଦାନ ଅତୁଳନୀୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କୁ ତିନିଟି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ତିନିଟି ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି।
ଫାଉଣ୍ଡେସନ ପୁରପଲ୍ଲୀରେ ଥିବା ଯେଉଁମାନେ ଓଡ଼ିଆରେ ଲେଖୁଛନ୍ତି, କବିତା ହଉ ଗଦ୍ୟ ହଉ, ତାଙ୍କ ବହି ପବ୍ଲିଶ ହେଇପାରୁନି, ଆମେ ତାକୁ ନିଃଶୁଳ୍କରେ ବହି ଛାପିକିରି ଅଥରମାନଙ୍କୁ ଦେଉଛୁ। ସେମାନେ ତାକୁ ଗାଁରେ କି ଯେଉଁ ଜାଗାରେ ବି ବାଣ୍ଟୁଛନ୍ତି, ବିତରଣ କରୁଛନ୍ତି, ଲୋକମାନେ ପଢ଼ୁଛନ୍ତି। ଆମେ ଚାହୁଁଛୁ ଓଡ଼ିଆ ସାହିତ୍ୟରେ ଯେଉଁମାନଙ୍କୁ ଚିହ୍ନି ପାରୁନାହାନ୍ତି ଲୋକ, ଯେଉଁମାନେ ଗାଁ ଗହଳିରେ ରହିଯାଇଛନ୍ତି, ତାଙ୍କୁ କେମିତି ଆଗକୁ ଆଣିବୁ। କାହିଁକିନା ଶରତ ବାବୁ ଓଡ଼ିଆ ଭାଷାକୁ ଏତେ ଭଲ ପାଉଥିଲେ, ଆମେ ସେଇ ଭାଷାକୁ କେମିତି ଆଗେଇ ନେବା, ସେ ସାହିତ୍ୟକୁ କେମିତି ଆଗେଇ ନେବା, ଏହା ବି ମଧ୍ୟ ଆମ ଫାଉଣ୍ଡେସନର ଗୋଟେ ଇମ୍ପୋର୍ଟାଣ୍ଟ କାମ। ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ଓଡ଼ିଶାର ଲୋକ ଏବଂ ଓଡ଼ିଶା ବାହାରେ ଲୋକ ଯଦି ଉପକୃତ ହେବେ ଆମ ଫାଉଣ୍ଡେସନ ଦ୍ୱାରା, ତାହେଲେ ଆମେ ଭାବିବୁ ଯେ ଆମେ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିଲୁ।